ଜଗତସିଂହପୁର ସହରରୁ ଗତକାଲି ଟାଉନ ଥାନା ପକ୍ଷରୁ ଉଦ୍ଧାର କରାଯାଇଥିବା ଜଣେ ଅସହାୟ ବୃଦ୍ଧଙ୍କୁ ନେଇ କଟକ 42 ମୌଜା ସ୍ଥିତ ଉପ୍ ସେବା ଆଶ୍ରମରେ ଥଇଥାନ କରାଯାଇଛି। ସୂଚନା ଅନୁଯାୟୀ, କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ପକ୍ଷରୁ ଏହି ଅସହାୟ ବୃଦ୍ଧ ଜଣକୁ ଠାବ କରାଯାଇଥିଲା। କୌଣସି ପ୍ରକାର କଥାବାର୍ତ୍ତା କରିପାରୁନଥିବା ଏହି ବୃଦ୍ଧ ରାଜ୍ୟ ବାହାରର ବୋଲି ଅନୁମାନ କରାଯାଉଛି। ପରେ ପରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ଏବଂ 22 ମୌଜା ମହିନ୍ଦପୁର ଅଞ୍ଚଳରେ ଏକ ସଂଗଠନ ଲାଇଫ୍ ଷ୍ଟୋରି ହିଷ୍ଟ୍ରିର ସହାୟତାରେ ଏହି ଅସହାୟ ବୃଦ୍ଧ ଜଣକୁ କଟକ ଜିଲ୍ଲା 42 ମୌଜା ସ୍ଥିତ ଉପ୍ ସେବା ଆଶ୍ରମକୁ ସ୍ଥାନାନ୍ତରିତ କରାଯାଇଛି। ଏଥିରେ ଲାଇଫ୍ ଷ୍ଟୋରି ହିଷ୍ଟ୍ରିର ସଭାପତି ଚିତ୍ତରଞ୍ଜନ ମଲ୍ଲିକ, ଆଶୀର୍ବାଦ ସେବା ସଂଗଠନର ସଭାପତି ଶ୍ରୀ ଜଗନ୍ନାଥ ବେହେରାଙ୍କ ସହ ରଶ୍ମିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଥଇଥାନ କାର୍ଯ୍ୟରେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲାର ଥାନା ଅଧିକାରୀ ବୁଧ ମଉସାଙ୍କୁ ଆମ ଆଶୀର୍ବାଦ ସେବା ସଂଗଠନ ଏବଂ ଲାଇଫ ଷ୍ଟୋରି ହିଷ୍ଟ୍ରିଙ୍କ ମାଧ୍ୟମରେ ଉପ୍ ସେବା ଆଶ୍ରମ କଟକ 42 ମୌଜାରେ ଥିବା ଆଶ୍ରମରେ ପଠାଇଛନ୍ତି। ଆମେ ବି ନେଇ ଆସିଛୁ, ଆପଣମାନେ ଦେଖିପାରୁଥିବେ। ଏଠି ମଉସା ବସିଛନ୍ତି। ଆମ ଚିନ୍ମୟ ଦିଦି ଉପ୍ ସେବା ଆଶ୍ରମର ଯିଏ ଲିଡ୍ କରୁଛନ୍ତି, ଅଛନ୍ତି ଆମ ପାଖରେ। ଆଉ ଦିଦି, କ'ଣ କହିବେ?
ଏବେ ତ ଲାଇଫ ହିଷ୍ଟ୍ରି ଚିତ୍ତକୁ ତ ସମସ୍ତେ ଜାଣିଥିବେ। ଯେତେ ଭାଇଙ୍କ ସହିତ ବି ଆସିଛନ୍ତି, ଆଣିକି ଯେହେତୁ ଥାନାରୁ ପଠେଇଛନ୍ତି ତ ନିହାତି ଆମେ ମାନେ ରଖିବୁ। ମଉସା ଆସିଛନ୍ତି ଆଉ ଆମ ପାଖରେ ରହିବେ। ଆଉ ସୁସ୍ଥ ବି ଅଛନ୍ତି, ଚଲାବୁଲା କରୁଛନ୍ତି। ଟିକେ ତାଙ୍କ ମାଇଣ୍ଡ କାମ କରୁନି, ଆମେ ଯାହା ଦେଖିକି ଜାଣିପାରୁଛୁ। ଆସିଛନ୍ତି, ରହିବେ ଆମ ପାଖରେ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।